ଅତ୍ୟନ୍ତ ଦୁଃଖର କଥା, ଗୋଟେ ଛୋଟ ପିଲା, 15 ବର୍ଷର ପିଲାକୁ ଗୋଟେ ରାନସମ୍ ପାଇଁ ହତ୍ୟା କରିଦିଆଗଲା ଏବଂ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ କୌଣସି ପ୍ରକାରର ଆକ୍ସନ୍ ନେବା ପୂର୍ବରୁ ସେ ପିଲା ତାର ପିଲାକୁ ହତ୍ୟା କରିଦିଆଗଲା। ଅତି ଦୁଃଖଦ ଘଟଣା ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଇନ ଶୃଙ୍ଖଳା ଯେମିତି ହେବା କଥା ସେଇ ବାଟରେ ଯାଉନାହିଁ।
ସାର୍, ନବ ଦାସଙ୍କ ହତ୍ୟାକାଣ୍ଡ।
ଭାବୁଛନ୍ତି ଝାରସୁଗୁଡ଼ା ନିର୍ବାଚନରେ ସେଇଟା ଇଫେକ୍ଟ ପଡ଼ିବ?
ଏ ସବୁ ଘଟଣାର ନିର୍ବାଚନ ଉପରେ ପ୍ରଭାବ ନିଶ୍ଚିତ ଭାବରେ ଥାଏ, ଯେକୌଣସି ଘଟଣା। ମୁଁ ତ ନିଜେ ବିସ୍ମିତ ଯେ କ୍ରାଇମବ୍ରାଞ୍ଚ କ'ଣ ଏନକ୍ୱାରି କରୁଛି, କିଭଳି ଭାବରେ ଏନକ୍ୱାରି କରୁଛି। ଗୋଟେ ସମୟରେ ସେ ଘଟଣା ଘଟିବାର ଘଣ୍ଟାଏ ଭିତରେ ଗୋଟେ ଷ୍ଟୋରି ବାହାରିଲା ଯେ ଯିଏ ତାକୁ ହତ୍ୟା କରିଛି ବୋଲି କୁହାଯାଉଛି ASI, ସିଏ ଗୋଟିଏ ପାଗଳ। ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି ସେ ପାଗଳ ନୁହଁ। ତାହେଲେ ସେ ପାଗଳ ବୋଲି ସେ ଷ୍ଟୋରିଟା କରିଥିଲା କିଏ? କେହି ତ ଗୋଟେ ପଦସ୍ଥ ଲୋକ ତାକୁ କରିଥିଲେ ନା। ତେଣୁ ଯିଏ ସେ ଷ୍ଟୋରି କରିଥିଲା ତା ବିରୁଦ୍ଧରେ ସରକାର କ'ଣ ଆକ୍ସନ୍ ନେଲେ ନେବା କଥା।